ହେ ଗାଇସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ମୋର ସବୁ କାମ ସରିଯାଇଛି। ଏବେ ସକାଳର ଜଳଖିଆ ବି କରିସାରିଲିଣି। ତ ସକାଳ ଜଳଖିଆରେ ଆଜି ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଉପମା, ଡାଲମା। ଏପଟେ ପୁଅର କ୍ଲାସ୍ ଶୀଘ୍ର ଅଛି ବୋଲି ତା ପାଇଁ ଭାତ ଟିକେ, ପୁଅର କ୍ଲାସ୍ ଶୀଘ୍ର ଅଛି ବୋଲି ତା ପାଇଁ ଭାତ ଟିକେ ବସେଇ ଦେଇଛି। ଏବେ ଯାଉଛି ଟିକେ ତା ପାଇଁ, ସେ ବ୍ରସ୍ କରିସାରିଲାଣି, ଦାନ୍ତ ଯାଉଛି ଟିକେ ତା ପାଇଁ ଜୁସ୍ କରିଦେବି। ତାପରେ ମୁଁ ଟିକେ ମେଡ଼ିକାଲକୁ ଯିବି। ମୁଁ ଏବେ ମେଡ଼ିକାଲକୁ ଯାଉଛି। ତ ଦେଖିବା ମେଡ଼ିକାଲ, ମୋ ଦାନ୍ତ ଆଉ ମୋ କାନ ବିନ୍ଧା ହେଉଛି, ତ ମେଡ଼ିକାଲକୁ ଯାଉଛି। ଦେଖାଯାଉ ମେଡ଼ିକାଲରେ କ'ଣ ହେଉଛି, ଡକ୍ଟର କ'ଣ କହୁଛନ୍ତି।
ବର୍ତ୍ତମାନ ମାମା ମେଡ଼ିକାଲ ଆସିଛି, ତା ଦାନ୍ତ ପେନ୍ ହେଉଛି ବୋଲିକି ଦେଖାଇବା ପାଇଁ।
ମେଡ଼ିକାଲରେ ବି ଆମେ କେତେ ସୁବିଧା, ଲିଫ୍ଟରେ ଯାଉଛୁ। ଦେଖ, ମେଡ଼ିକାଲରେ ବି ଆମେ ଲିଫ୍ଟରେ ଯାଉଛୁ, ଲିଫ୍ଟ ବ୍ୟବହାର।
ସୁବିଧା, ବହୁତ ସୁବିଧା ଅଛି। ତା ସହିତ ଗୀତ ବି ବାଜୁଛି, ଫ୍ୟାନ୍ ବି ମଧ୍ୟ ରଖିପାରିବ। ଫ୍ୟାନ୍ ସୁଇଚ୍ ନାହିଁ, ଫ୍ୟାନ୍।
ପୁଅର ଖାଇବା ପିଇବା ସରିଯାଇଛି। ପୁଅ ଏବେ କଲେଜ ପାଇଁ ରେଡ଼ି ହେଉଛି। ଆଉ ମୁଁ ତ ତା ମୁଣ୍ଡ କ'ଣ ହେଉଛି, କାରଣ ମେଡ଼ିସିନ ଯେଉଁ ଖାଇଦେଇଛି, ମୋ ଆଖି ଖାଲି କ'ଣ ହେଇଯାଉଛି। ସେ କଲେଜ ଗଲା ପରେ ମୁଁ ଟିକେ ଶୋଇପଡ଼ିକି ତାପରେ ଉଠିବି। ଆଉ ଧନ, ତୋର ସରିଲାଣି? ହଉ। ମୋ ପୁଅ ତ ପୁରାପୁରି ରେଡ଼ି, କିନ୍ତୁ ତା ପାଇଁକା ଯାହା ବି ହେଲେ ଗୋଟେ ଖୋଜିବାକୁ ପଡ଼ିବ। ଆଉ ତାର ପେନ୍ ହଉ, ଚାବି ହଉ, ସବୁ ତାର ଯେମିତି ହେଲେ ଗୋଟେ ଖୋଜିବାକୁ ପଡ଼ିବ।
ଜଲ୍ଦି, ମୁଁ ଲେଟ୍ ହେଉଛି 11ଟା।
ପଇସା ନେଲୁ? ତା ପାଇଁକା ସବୁ ବଢ଼ାବଢ଼ି ହେଇକି ଥୁଆ ହେଇଯାଇଛି। ତାର ଆସିଲେ ଖାଇବ। ମୋର ସବୁ ରଖିଦେଇଛି। ଆମର ଏବେ ରାତିରେ ସୋୟା ଚିଲି ହେବା ପାଇଁ ପ୍ରସ୍ତୁତ। ସୋୟା ଚିଲି।
ରୋଷେଇଆ ଆସିଛନ୍ତି ସାଲିଆ ସାହିରୁ।
ରୋଷେଇ ଆସିଛନ୍ତି ନୟାପଲ୍ଲୀରୁ।
ସାଲିଆ ସାହିରୁ ଆସିଛନ୍ତି।
ତାର ଭଡ଼ା କେତେ?
ଭଡ଼ା ଖାଇ ପିଇକି ଦରମା ତ ଦଉନାହାନ୍ତି, ଖୁଣ୍ଟିରେ ବାନ୍ଧି ଦଉଛନ୍ତି ଆଉ।
ସତରେ ନା କ'ଣ?
ହଁ ବା।
ଖାଇବାକୁ ଦଉନାହାନ୍ତି?
ଏ ଭାଇ, ଯୋଉ କଷ୍ଟ, ଇଆଡ଼େ ଦୋକାନରେ ଖଟିକି ଆସିବ, ଇଆଡ଼େ ଦେଖନ୍ତୁ ଘରେ ଖଟୁଛି। ଟାଇମ୍ ଦେଖନ୍ତୁ କେତେ ସମୟ ହେଲାଣି। ମାନେ ଯଦି ରୋଷେଇ କରିବ ତ ଖାଇବ, ନହେଲେ
ଟାଇମ୍ ହେଇଗଲା ସମାନ। ଆରେ ହେଇ, ଆଜି 11ଟା 10 ହେଲାଣି। ମୋର ଏବେ ଅଟା ଚକଟିବାର ଅଛି। ମୁଁ ରୁଟି କରିବି ଯାଉଛି। ମୁଁ ରଖୁଛି।